ମୁଁ ଅଲ୍ ଅଫ୍ ଅ ସଡନ୍ ଆଜି ରାତିରେ ଛିଡା ହେଇକି ନାଟକ କରିବି, ଯୋଉ ନାଟକ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ପୀୟୁଷ ଭାଇଙ୍କ ପାଖକୁ ଗଲି, ବହୁତ ଗାଳି କଲି ତାଙ୍କୁ, କାହିଁ ମତେ ଫସେଇଲ ଏ ଜାଗାରେ। ତାପରେ ଦେଢ଼ ଘଣ୍ଟା ତାଙ୍କ ସାଙ୍ଗେ ନାଟକ ବିଷୟରେ ଡିସ୍କସନ କଲି, କ୍ୟାରେକ୍ଟର କଣ ସବୁ ବୁଝିଲି। ତାପରେ ସୋରରେ ହଉଥିଲା, ଭୁବନେଶ୍ୱରରୁ ସୋର ଗଲି। 11:30ରେ ବହି ଖୋଲିଲି, ପଢିଲି ସ୍କ୍ରିପ୍ଟ। ଏମିତି ହେଇଗଲା କି ଆରମ୍ଭ ହେଇଗଲାଣି, ଯାତ୍ରା ଆରମ୍ଭ ହେଇଗଲା। ମୁଁ ଗୋଟେ ସିନ୍ ଯାଉଛି କରିବା ପାଇଁ, ନେକ୍ସଟ ସିନ୍ ଆସିକି ପଢୁଛି, ପୁଣି ନେକ୍ସଟ ସିନ୍ ଯାଉଛି। ପାଖରେ ଦି ଜଣ ପିଲା ଅଛନ୍ତି କହିବା ପାଇଁ, ଭାଇ ତମେ ଏଇ ସମୟରେ ଷ୍ଟେଜରେ ଚଢିବ। ମୁଁ କିଛି ଜାଣିନି। ଗୋଟେ ସିନ୍ ତ ଏମିତି ଥିଲା କି ଅଧା ସିନ୍ ପଡିଛି, କହିଲେ ଭାଇ ଭାଇ ତମ ସିନ୍ ଅଛି, ସିନ୍ ମାନେ ଏଣ୍ଟ୍ରି ଟାଇମ୍ ଆସିଗଲାଣି, ଯାଅ। ମୁଁ ଷ୍ଟେଜ ଚଢିଗଲି, ଯୋଉ ସିନ୍ ଟା ମୁଁ ଅଧା ପଢିଛି, ମୁଁ ଜାଣିନି।
ପୁଣି କେମିତି ମ୍ୟାନେଜ କଲେ?
ସେ ସିନ୍ ଯେତିକି ମନେ ରଖିଥିଲି ସେତିକି କହିଦେଲି। ମୁଁ ଛିଡା ହେଇଛି, ଆଉ କଣ କହିବି କିଛି ବୁଝିପାରୁନି। ସାମ୍ନା ଆର୍ଟିଷ୍ଟ ଯିଏ ଥିଲେ, ସେ ଯାହା ମତେ କହିଲେ, ସେ ଚରିତ୍ରରେ ରହିକି ସେ ସିଚୁଏସନକୁ ବେସ୍ କରିକି ମୁଁ ରିପ୍ଲାଏ ଗୁଡାକୁ ଦେଇଦେଲି। ସରିଗଲା। ତାପରେ ଏପଟ ସେ ମତେ ବାସ୍ ଆଖିରେ ଠାରିଦେଲେ ପଳେଇବା ପାଇଁ। ମୁଁ କହିଲି, ଆଚ୍ଛା, ମୋ କାମ ସରିଗଲା, ଏବେ ଷ୍ଟେଜରୁ ଏକ୍ଜିଟ୍ କରିବାର ଅଛି। ତ ଏମିତି ଭାବରେ ବହୁତ ଭଲରେ ମ୍ୟାନେଜ ହେଇଥିଲା। ମୁଁ କହିବି ଏଇଟା ଭଗବାନଙ୍କ ଆଶୀର୍ବାଦ। କେମିତି କଣ ହେଇଗଲା, ମୋର ବି ନିଜ ଉପରେ ସେତିକି କନଫିଡେଣ୍ଟ ନଥିଲା, ବଟ୍ ପୀୟୁଷ ଭାଇଙ୍କର ଥିଲା ମୋ ଉପରେ ସେତିକି କନଫିଡେଣ୍ଟ। କେମିତି କଣ ହେଇଗଲା ଷ୍ଟେଜ ଉପରେ ମୁଁ ବୁଝିପାରିଲିନି, ବଟ୍ ଫାଇନାଲି ସକ୍ସେସ୍ ହେଇଗଲା ଶୋଟା ଆଣ୍ଡ ଲୋକମାନେ ବହୁତ ପ୍ରଶଂସା ବି କଲେ।
ଆପଣଙ୍କୁ କୋଉଠି ବେଶୀ ଭଲ ଲାଗେ, ମାନେ ଯାତ୍ରାରେ ରୋଲ କଲେ ନା ଫିଲ୍ମ ପାଇଲେ ନା ଧାରାବାହିକ?
ମତେ ସବୁ ଜାଗାରେ ଅଭିନୟ କରିବାକୁ ବଢିଆ, ବହୁତ ବଢିଆ ଲାଗେ। ବଟ୍ ଯାତ୍ରା ଡିଫରେନ୍ସ, ଯାତ୍ରା ଫିଲ୍ମ ଆଉ ସିରିଏଲରେ ଡିଫରେନ୍ସଟା କି ଫିଡବ୍ୟାକଟା ଟିକେ ଲେଟରେ ମିଳେ ଫିଲ୍ମ ଆଉ ସିରିଏଲରେ। ଦର୍ଶକ ଦେଖି ସାରିଲା ପରେ ତା ଫିଡବ୍ୟାକଟା ଦେବେ। ବଟ୍ ଯାତ୍ରାରେ ଇନଷ୍ଟାଣ୍ଟ ଫିଡବ୍ୟାକ୍ ଆସିଯାଏ। ସାଙ୍ଗେ ସାଙ୍ଗେ ଲୋକ ତାଳି ମାଧ୍ୟମରେ ଫିଡବ୍ୟାକ୍ ଦେଇ ଦିଅନ୍ତି। ଆଉ ସେଇଟା ଷ୍ଟେଜରେ ଯେତିକି ସମୟରେ ସେତିକି ସମୟ ବହୁତ ମଜା ଲାଗେ ଯାତ୍ରାରେ। ଆଉ ଗୋଟେ ଫ୍ରିଡମ ମତେ ମିଳେ ଷ୍ଟେଜ ଉପରେ ନିଜେ ପରଫର୍ମ କରିବା ପାଇଁ।
କୁହନ୍ତି ଯେ ରିଏଲ ଯଦି ଆପଣ ଦେଖିବେ ଅଭିନେତା, ଯଦି ଆମେ ସେଇମାନଙ୍କୁ କହିବା, ଯାତ୍ରା କଳାକାର ମାନଙ୍କୁ ରିଏଲ ଅଭିନେତା କୁହାଯାଏ। ଯେମିତି ଆକ୍ଚୁଆଲି କୁହନ୍ତି ଯେ ରିଏଲ ଯିଏ ଅଭିନେତା ହଉଛନ୍ତି, ଯାତ୍ରାରେ ଯୋଉମାନେ କରୁଛନ୍ତି ସେମାନେ ହଉଛନ୍ତି ରିଏଲ ଅଭିନେତା, କାରଣ ସେମାନଙ୍କର ସ୍ପଣ୍ଟାନିୟସଲି ଯୋଉଟା ବାହାରେ ଆଉ ଲୋକମାନେ ତାକୁ ଆକ୍ସେପ୍ଟ କରନ୍ତି। ଯେମିତି ଆପଣ ଦୈତାରୀ ପଣ୍ଡାଙ୍କ କଥା କୁହନ୍ତୁ, ସେମାନେ ବହୁତ ପପୁଲାର। କିନ୍ତୁ ଫିଲ୍ମରେ ଯୋଉ କଥା କୁହାଯାଏ, ଆମକୁ ବହୁତ ରିଟେକ୍ ନବାକୁ ପଡିଥାଏ। ତ ଆପଣ ବେଶୀ ଏନ୍ଜୟ କରନ୍ତି ସବୁ ଯାକ?
ମୁଁ ସବୁ ଜାଗା ଏନ୍ଜୟ କରେ। ହଁ, ଆପଣ ଗୋଟେ ଭଲ ପଏଣ୍ଟଟା କହିଲେ, ଯୋଉଟା କି ଯାତ୍ରାର କଳାକାର ରିଏଲ କଳାକାର। ମୁଁ କହିବି, ମୁଁ ସେଇଟା ବିଲିଭ କରେନି ଆକ୍ଚୁଆଲି, କାହିଁକି ନା ଫିଲ୍ମରେ ବି ପରଫେକ୍ସନ ହିସାବରେ ଆର୍ଟିଷ୍ଟ ମାନେ କାମ କରନ୍ତି। ଗୋଟେ ଗୋଟେ ଭୁଲ ହେଇଯାଏ ଷ୍ଟେଜରେ, ତାକୁ ଆଡଜଷ୍ଟ କରାଯାଏ। ଫିଲ୍ମରେ ପରଫେକ୍ସନ ଦେଖିବା ପାଇଁ ଆମେ ରିଟେକ୍ ନଉ। ବଟ୍ ଏମିତି ବହୁତ ହେଇଛି କି ଯାତ୍ରା କଳାକାର ଫିଲ୍ମ ଆଉ ଟେଲିଭିଜନରେ ଆସିକି ଫେଲିୟର ହେଇଛନ୍ତି। ବାଇ ଲକ୍ ମୁଁ ତିନିଟା ଜାଗାକୁ ଏବେ ଯାଏ ମ୍ୟାନେଜ କରିକି ଚାଲିଛି, ସେଇଟା ଅଲଗା କଥା। ବଟ୍ ବହୁତ ଜଣ ନିଜ କ୍ୟାରିୟର ବନେଇ ପାରୁନାହାନ୍ତି ଫିଲ୍ମକୁ ଆସିକି। ସେମାନେ କଣ କଳାକାର ନଥିଲେ? ଦୈତାରୀ ସାର୍, ମୁଁ କହିବିନି ତାଙ୍କ ବିଷୟରେ, ସେ ମାନେ ବହୁତ ରିନାଉଣ୍ଡ ଆର୍ଟିଷ୍ଟ, ବହୁତ ଭଲ ଆର୍ଟିଷ୍ଟ, ମୁଁ ତାଙ୍କୁ ବହୁତ ମାନେ। ବଟ୍ ସେ ସିରିଏଲ ଆଉ ଫିଲ୍ମ ବି କରିଛନ୍ତି, ବଟ୍ ନିଜକୁ ଏଷ୍ଟାବ୍ଲିଶ ଯାତ୍ରାରେ ହିଁ କରିପାରିଲେ। ଫିଲ୍ମର ଆର୍ଟିଷ୍ଟ ମାନଙ୍କର କିଛି ଅଲଗା ଥାଏ, ମାନେ ରିଟେକ୍ସ ନିଅନ୍ତି, ଯାହା ବି କରନ୍ତି, କିଛିଟା ପରଫେକ୍ସନ ଥାଏ, ସେଟା ପରଫେକ୍ସନ ପାଇଁ ହିଁ କାମ କରାଯାଏ। ବଟ୍ ସବୁଆଡେ କଳାକାର ସମାନ।